ଚାଷୀଙ୍କୁ ଦୀର୍ଘଦିନ ଧରି ୟୁରିଆ ସାର ମିଳୁନଥିବାରୁ ଚାଷୀଙ୍କ ମକା ଓ ଧାନ ଫସଲ ନଷ୍ଟ ହେବାର ଦୃଷ୍ଟିରେ ରଖି ଓ କଳା ବଜାର ରୋକିବା ଦାବି ନେଇ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ଚାଷୀଙ୍କୁ ୟୁରିଆ ସାର ଯୋଗାଇବା ଦାବି ନେଇ ଆଦିବାସୀ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଏକ ରାଲି ମାଧ୍ୟମରେ ସହର ପରିକ୍ରମା କରି ଉମରକୋଟ ତହସିଲ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଏବଂ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ଶତାଧିକ ଚାଷୀ ଉମରକୋଟ ସ୍ଥିତ ପୁରୁଣା ବସଷ୍ଟାଣ୍ଡ ନିକଟରେ ରାଇଘର ଉମରକୋଟ ଜୟପୁର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ଆଜି ସୁଦ୍ଧା ଚାଷୀଙ୍କୁ ସାର ନ ଯୋଗାଇଲେ ଅବରୋଧରୁ ହଟିବେ ନାହିଁ ବୋଲି ପ୍ରଦୀପ ମାଝୀ ଚେତାବନୀ ଦେଇଥିବା ବେଳେ ଦୀର୍ଘ ଦିନ ଧରି ଏ ଅଞ୍ଚଳରେ ସାର କଳାବଜାର ହେଉଥିଲେ ମଧ୍ୟ କୃଷି ବିଭାଗ କୌଣସି ପଦକ୍ଷେପ ନେଉନଥିବା କହିଛନ୍ତି କଂଗ୍ରେସ ଜିଲ୍ଲା ଉପସଭାପତି ତପନ ଦେବନାଥ। ସେପଟେ ଆନ୍ଦୋଳନ ସ୍ଥଳରେ ଜିଲ୍ଲା କୃଷି ଅଧିକାରୀ, ଉମରକୋଟ ତହସିଲଦାର, ଉମରକୋଟ ଏସ୍ଡିପିଓ ଓ ଥାନା ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉମରକୋଟ ତହସିଲଦାର ହିମାଞ୍ଚଳ ମାଝୀ।
ସରକାର, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଚାଷୀ ସମସ୍ୟାକୁ ନେଇକି ସମ୍ପୂର୍ଣ୍ଣ ନୀରବ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳରେ ଦୀର୍ଘ ଦେଢ଼ ମାସ ହେଇଗଲା, ଫର୍ଟିଲାଇଜର ଆସିକି ପହଞ୍ଚି ପାରୁନି, ଯଦ୍ୱାରା କି ସମସ୍ତ ଚାଷୀ କୂଳ ହତାଶ ହେଇକି ବସିଛନ୍ତି।
ଉମରକୋଟ ଅଞ୍ଚଳର ଚାଷୀମାନେ ଫେଡେରେସନ୍, RCMS, lamp ଏବଂ ବିଭିନ୍ନ ଜାଗାରେ ଧାଇଁ ଧାଇଁ ତଳିତଳାନ୍ତ ହେଇଗଲେଣି। ତାଙ୍କର ମକାରେ ସାର ନ ଦେବା ଯୋଗୁଁ ମକା ଫସଲ ନଷ୍ଟ ହେଇଗଲାଣି। ଧାନରେ ସାର ଦେଇପାରୁନାହାନ୍ତି। ବାରମ୍ବାର ବିଭିନ୍ନ ଦ୍ୱାର ଅଫିସରଙ୍କ ପାଖରେ ଦ୍ୱାରସ୍ଥ ହେଉଛନ୍ତି, ଆମକୁ ୟୁରିଆ ସାର ଖଣ୍ଡେ ଟିକେ ଗୋଟେ ଦୁଇ ବସ୍ତା ବି ଦିଅନ୍ତୁ, କିନ୍ତୁ ପ୍ରଶାସନ କୌଣସି ବ୍ୟବସ୍ଥା କରୁନାହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ତ ଯେଉଁ ଚାଷୀ ସଂଘ ସମସ୍ତେ ଆସିକି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ୟୁରିଆ ସାର ପାଇଁ। ମୁଁ ବର୍ତ୍ତମାନ ଏଇଟା ଆମର ଜିଲ୍ଲାପାଳ ନବରଙ୍ଗପୁରଙ୍କୁ ଅବଗତି ନିମନ୍ତେ ପଠାଇବି। ତା ସହିତ ଆମର ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ତାଙ୍କୁ ବି ପଠାଇବି। ଆଣ୍ଡ ସାର୍ଙ୍କୁ ଜଣାଇଲା ପରେ ୟୁରିଆର ଯେତେ ଶୀଘ୍ର ବ୍ୟବସ୍ଥା ହୋଇପାରିବ, ସେ ଉପରେ ସାର୍ଙ୍କୁ ମୁଁ ଅବଗତ କରିବି।
ଉମରକୋଟରୁ ଜ୍ୟୋତିର୍ମୟୀ ଟାକ୍ରିଙ୍କ ରିପୋର୍ଟ, କାମୟାବ ଟିଭି।